ନମସ୍କାର, ସକାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦର୍ଶକ, ସବୁଦିନ ପରି ଆଜି ମଧ୍ୟ ଆମ ଗଣରେ ଜଣେ ଅତିଥି ଅଛନ୍ତି, ଯାହାଙ୍କ ସହିତ ଆମେ ଚର୍ଚ୍ଚା ଆଲୋଚନା କରିବା। ଏବଂ କିଏ ସେ ଅତିଥି?
ଆରେ, କାଇଁ ବାରମ୍ବାର ଫୋନ କରୁଛୁ? ଶୁଣୁ, ସେଇ ଗେଟ୍ ପାଖରେ ଥା। ଆରେ ବାବା, 15 ମିନିଟ୍ ସରିଯିବ। ହୁଁ, ସାଙ୍ଗେ ସାଙ୍ଗେ ତ ଗଲି ଆଉ ରଖିଲି। ଧେତ୍ ତେରିକା।
ଦର୍ଶକ, ଆପଣ ଜାଣିସାରିଥିବେ ଆମ ସହିତ କିଏ ଉପସ୍ଥିତ ଅଛନ୍ତି। ଘରେ ଘରେ ପରିଚୟ ସୃଷ୍ଟି କରିଥିବା ନଟିଆ ଓରଫ ସ୍ମୃତିରଞ୍ଜନ ମହାନ୍ତି, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସ୍ମୃତି?
ବହୁତ ଭଲ ଅଛି, ଖୁସି ଲାଗୁଛି। ଯାହା ହଉ, ଗୋଟେ ନିଆରା କାର୍ଯ୍ୟକ୍ରମ ଆମ ଅତିଥି ଷ୍ଟୁଡ଼ିଓରେ ମୁଁ ଆସିକି ପହଞ୍ଚି ଯାଇଛି, କଥାବାର୍ତ୍ତା ହେବା।
ଓକେ, ତେବେ ନଟିଆ ହିସାବରେ ଆପଣ ବହୁତ ଭଲ ପାଇବା ପାଇଛନ୍ତି, ଅଗଣିତ ଫ୍ୟାନ୍ସ ଫଲୋଅର୍ସ ଆପଣଙ୍କର ରହିଛନ୍ତି। କେତେ ଖୁସି ଲାଗେ ଯେତେବେଳେ ହଠାତ୍ ଆପଣଙ୍କର ୟୁଟ୍ୟୁବରେ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଆସେ ଏବଂ ଲୋକଙ୍କର ଭଲ ପାଇବା ଆସେ, ଫ୍ୟାନ୍ ଫଲୋଅର୍ସ ବଢିଯାଆନ୍ତି, କେତେ ଖୁସି ଲାଗେ?
ନିହାତି ଭାବରେ ଭଲ ଲାଗେ, ଖୁସି ଲାଗେ। ମୁଁ ପ୍ରତିଟି କମେଣ୍ଟସ୍ ପଢ଼େ, କିଏ କ'ଣ ସବୁ ଦେଇଛନ୍ତି, କିଏ ଦେଇଛନ୍ତି, ନଟିଆ ପାଇଁ ଗୋଟେ ଲାଇକ୍ ହେଇଯାଉ, କିଏ କହୁଥିବେ ଏମିତି ଆହୁରି କମେଡ଼ି ଆସୁ, ଯାହା ହଉ ସକାଳ କମେଡ଼ି, ସକାଳୁ ସକାଳୁ ଉଠିଲା ମାତ୍ରେ ମୁଁ ଏ କମେଡ଼ି ଦେଖେ, ଏମିତି ସବୁ ଗୁଡ଼ାଏ ଜିନିଷ ଆସେ ମେସେଜରେ। ଖୁସି ଲାଗେ ନିହାତି ଭାବରେ।
ଓକେ, କେବେ ଟ୍ରୋଲର ସମ୍ମୁଖୀନ ହୋଇଛନ୍ତି?
ଟ୍ରୋଲର ସମ୍ମୁଖୀନ ମୁଁ ହେଇନି କେବେ କୋଉଠି ସେମିତି ଆଜି ପର୍ଯ୍ୟନ୍ତ। ହେଇନି, ହେଲେ ଜଣାପଡ଼ିବ।
ଯଦି କମେଣ୍ଟସରେ କିଛି ହେଟ୍ ବାଲା କମେଣ୍ଟ ରହେ, ତାହେଲେ ରିଆକ୍ସନ କ'ଣ ଆସେ?
ହଁ, ସେ କିଛି ନାହିଁ। ଦେଖନ୍ତୁ, ଭିଉଅର୍ସ ବହୁତ ଟାଇପ୍ର ଅଛନ୍ତି। କାହାକୁ କମେଡ଼ି ଭଲ ଲାଗେ, କାହାକୁ କମେଡ଼ି ଭଲ ଲାଗେନି, କାହାକୁ ଏଇ କାର୍ଟୁନ୍ ଭଲ ଲାଗେ, କାହାକୁ ଭଲ ଲାଗେନି। ତ ଡିଫରେଣ୍ଟ ଟାଇପ୍ର କମେଣ୍ଟସ୍ ଆସିବ। ଆଉ କମେଣ୍ଟସ୍ ଦେଖିଲେ ଆମେ ଆଗକୁ ବଢ଼ିପାରିବା।
ହଁ ହଁ
ତ ତାକୁ ଇଗ୍ନୋର କରିକି ଆମେ ଆଗକୁ ଚାଲୁ। ସେ ଆମକୁ ଭଲ ମେସେଜ ଦେବାର ଅଛି ଆଉ ଭଲ କମେଡ଼ି ବି କରାଇବାର ଅଛି, ଛୁଆମାନଙ୍କୁ ଦିଗ୍ଦର୍ଶନ ଦେବାର ଅଛି। ଆମର ଯେଉଁ ମେନ୍ ମୋଟୋ, ଆମ ଗାଁ ଗହଳିରେ ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଆମର ଅଛି, ଯେଉଁ ପର୍ବପର୍ବାଣୀ ଅଛି, ବା ଯେଉଁ ଛୁଆବେଳେ ଆମେ ଯାହା ଯେଉଁ ଯେଉଁ ସାଙ୍ଗରେ ସବୁ ନେଇକି ଖେଳାଖେଳି କରିଛୁ, ମାନେ ସେ ଚକଡ଼ା ଗଡ଼ିଆଠୁ ହଉ ଧରିକି କି ଶଗଡ଼ ହଉ, ଶଗଡ଼, ବହୁତ ଜିନିଷ ଅଛି, ସେଗୁଡ଼ାକୁ ରିପ୍ରେଜେଣ୍ଟ କରୁ।
ଓକେ, ଏ ସବୁ ଭିତରେ କୋଉ କମେଡି ଯୋଉଟା କି ଆପଣଙ୍କ ହୃଦୟକୁ ବେଶୀ ଛୁଇଁଛି? ଏତେ ସବୁ ଏପିସୋଡ ଆପଣ କରିଛନ୍ତି, କିନ୍ତୁ ତା ଭିତରୁ କୋଉ ଏପିସୋଡଟି ଆପଣଙ୍କ ହୃଦୟକୁ ଛୁଇଁଛି ଏବଂ ଯେବେ ବି ଯୋଉ ବିଷୟରେ ଚର୍ଚ୍ଚା କରାଯାଏ, ଆପଣ ସେ କଥାଟି କହିବାକୁ ଭୁଲି ନଥାନ୍ତି?
ମାନେ ମୋତେ ବେଶୀ ତ ଭଲ ଲାଗେ ସେ ଯେଉଁ ବିପରୀତ ଶବ୍ଦ। ସେ ଆଜିକା ଡେଟ୍ରେ ମୁଁ ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ ଯାଏ, ସେଠି ସେ ବିପରୀତ ଶବ୍ଦ ଯେତେ ଥର କହିଲେ ବି, ସାର୍ ସ୍ମୃତି, ଆଉ ଗୋଟେ ଥର କୁହନ୍ତୁ ସେଇଟା।
ଓକେ, ତାହେଲେ ନିହାତି ଭାବରେ ଆମେ ମଧ୍ୟ ଡିମାଣ୍ଡ କରିବୁ ଆପଣ ପୁଣି ଥରେ ସେଇ ବିପରୀତ ଶବ୍ଦ ଆମ ଦର୍ଶକଙ୍କ ପାଇଁ।
ପୁରୁଣା ହେଇଗଲାଣି, ଲୋକଙ୍କୁ ଭଲ ଲାଗିବ ନ ଭଲ ଲାଗିବ?
ନାଇଁ, ଲୋକଙ୍କୁ ନିହାତି ଭାବେ ଭଲ ଲାଗିବ।
ଆଚ୍ଛା ହଉ, ମୁଁ ଖାଲି ସେ ବେଶୀ କହୁନି, ହାଲକା ଟିକେ କହିଦେଉଛି। ସାର୍ ପଚାରିଲେ, ଆଚ୍ଛା ନଟିଆ, କହିଲୁ ବିପରୀତ ଶବ୍ଦର ଶବ୍ଦ କହ। ଭଲ,
ମନ୍ଦ,
ସୁଖ,
ଦୁଃଖ, ପଛ,
ଆଗ, ବୁଧିଆ,
ମୂର୍ଖ।
ହଉ, ବନ୍ଦ କର।
ହଉ, ଆରମ୍ଭ କର।
ଆରେ ସେତିକି ଥାଉ।
ଆରେ, ଆହୁରି ହଉ।
ଆରେ ଚୁପ୍ କର, ଚୁପ୍ କର।
ସାର୍, କହିଯାଆନ୍ତୁ, କହିଯାଆନ୍ତୁ।
ବାହାରକୁ ଯା।
ଭିତରକୁ ଆ।
ହେ ଭଗବାନ।
ହେ ଶୈତାନ।
ଆରେ ପଣ୍ଡିତ, ମୋ ବାପ, ସେତିକି ଥାଉ।
ଆରେ ମୂର୍ଖ, ମୋ ପୁଅ, ଆହୁରି ହଉ।
ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ତେବେ ଏମିତି ଅନେକ ଥର ହେଇଥିବ ସ୍ମୃତି, ଯେତେବେଳେ ଆପଣ କମେଡ଼ି କରିବା ପାଇଁ ଯାଇଥିବେ ବା କମେଡ଼ିର କିଛି ସ୍କ୍ରିପ୍ଟ ପଢ଼ୁଥିବେ, କିନ୍ତୁ ମନ ଭିତରେ ବହୁତ କଷ୍ଟ ଥିବ, ବହୁତ ବହୁତ ବେଦନା ଥିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ପରଫର୍ମ କରିବାର ଥିବ, ଆପଣଙ୍କୁ ସ୍କ୍ରିପ୍ଟ ହିସାବରେ ଆପଣଙ୍କୁ ଆକ୍ଟିଂ କରିବାର ଥିବ, ସେଇ ଟାଇମ୍ କେମିତି ରହିଥାଏ, କେତେ ଟଫ୍ ରହିଥାଏ?
ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଯାଇଥିଲି, ଏଇ ଲାଷ୍ଟ ଇୟର କଥା କହୁଛି, ଡିସେମ୍ବରରେ। ଗୋଟେ ଡିଷ୍ଟର୍ବାନ୍ସ ଥିଲା, ମୋ ତଣ୍ଟି ଅଲରେଡ଼ି ବସି ଯାଇଥିଲା। ମାନେ ରିଚିଡ଼ ହେଇ ଗୋଟେ ଡିଷ୍ଟର୍ବାନ୍ସରେ ମୁଁ ଯାଇଛି ଷ୍ଟେଜ୍ରେ, ସେଠି ଯାଇକି ବସିଲେ, ଘଣ୍ଟେ ବସିଲି, ତାପରେ ପରଫର୍ମ କଲି। ଦୁଃଖ ମନରେ ଥାଏ, କିନ୍ତୁ ଷ୍ଟେଜ୍ ଉପରେ ଆମକୁ ପରଫର୍ମ କରିବାକୁ ପଡ଼େ, ହସିବାକୁ ପଡ଼େ, ଛୁଆମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼େ। ସିଏ ଭଗବାନ ସହାୟ ହୁଅନ୍ତି ବୋଧହୁଏ, ମୁଁ କ'ଣ ମୁଁ କହିପାରିବିନି। ମାନେ ୱିଦିନ୍ 5 ମିନିଟ୍ସ ଭିତରେ ପୁଣି ଠିକ୍ଠାକ୍ ହେଇଯାଏ। ତାପରେ ଚାଲେ ପୁଣି, ତାପରେ ଯେମିତି ସରିଯାଏ, ପୁଣି ସେ ମନ ଦୁଃଖ ଗୁଡ଼ା ମନ ପଳେଇ ଆସେ।
ଓକେ, ତ ଆମେ ନଟିଆର ବହୁତ କମେଡ଼ି ଦେଖିଛୁ ଏବଂ ସ୍କୁଲ କେମିତି ନଟିଆ ଯାଏ, କେମିତି ଟିଚରକୁ ହଇରାଣ କରେ, ଏ ସବୁ କିଛି ଆମେ ଦେଖିଛେ। ତ ଆପଣ କେମିତି ଥିଲେ ଛୁଆବେଳେ, ଅର୍ଥାତ୍ ସ୍କୁଲ ଟାଇମ୍ ଆପଣଙ୍କର କେମିତି ଥିଲା?
ନାଇଁ, ଛୁଆବେଳେ ମୁଁ ଏତେ ଦୁଷ୍ଟ ବି ନଥିଲି। ହଁ, ଖାଲି ଯୋଉ ଖାଇବା ପିଇବାରେ ଟିକେ ମୋର ଟିକେ ବେଶୀ ରଙ୍ଗ ବାହାରେ। ନାଇଁ, ମୋତେ ଅଧିକା ଦିଅ, ହବନି, ନହେଲେ ତାକୁ ଥରେ ଥରେ ନେଇ ମୁଁ ଚୁଲି ଫୁଲି ଫୋପାଡ଼ି ଦିଏ, ଖାଇବିନି। ରାଗିକି ମାଡ଼ ବି ଖାଇ ସେଥିପାଇଁ। କିନ୍ତୁ ଏତେ ଦୁଷ୍ଟ ନଥିଲି ନଟିଆ ଭଳିଆ। ନଟିଆ ତ ବହୁତ ଦୁଷ୍ଟ।
ଆଚ୍ଛା, ଓକେ। ତେବେ କ୍ଲାସରୁ କେବେ ଟିଚର ବାହାର କରିଦେଇଛନ୍ତି ଆପଣଙ୍କୁ କ୍ଲାସ ବାହାରକୁ?
ଆଣ୍ଠୁଆ ବସିଛି। ଆଉ 2 ଥର ଖଣ୍ଡେ ଆଣ୍ଠୁଆ ବସିଛି ମାତ୍ର, ବେଶୀ ବସିନି।
ଆଚ୍ଛା, କ'ଣ ପାଇଁ?
ସେ ଡେରିରେ ଆସିଛି ବୋଲି। ହଁ, ମୁଁ ପ୍ରାର୍ଥନା କ୍ଲାସ୍ ଆଟେଣ୍ଡ କରିପାରୁନଥିବି, ଡେରିରେ ଆସିଥିବି, ସେଥିପାଇଁ ତୁ ବସ ଆଣ୍ଠେଇକି।
ଓକେ, ତେବେ ନଟିଆ କମେଡି କେବେ ଆପଣଙ୍କର ପୁଅ ଆପଣଙ୍କୁ ମିମିକ୍ରି କରି ଶୁଣାଇଛନ୍ତି କି?
ସିଏ ତ ମୁଁ କହୁଛି, ଆର୍ ତୁ ଆଗରେ ନଟିଆ ଅଛି, ତୁ ଶୁଣୁ, ସେ ମୋବାଇଲ ଦେଖିକି ବସିବ ବା ଟିଭି ଲଗେଇକି ଦେଖିବ ନଟିଆ। ବୋଲେ ମୁଁ କହିଦେଉଛି ଶୁଣ ନା, ସେଇଟା ହବନି। ତମକୁ ମୁଁ ଜାଣିଥାଉ ଯା।
ଓକେ, କେମିତି ଆପଣ ତ ଲଭ୍ ମ୍ୟାରେଜ୍ କରିଛନ୍ତି, ତେବେ କେବେ ଭାଉଜଙ୍କ ସହିତ ଯେତେବେଳେ ବାହାଘର ହେଇନଥିଲା ସେତେବେଳେ ନଟିଆ କ୍ୟାରେକ୍ଟର ଆସିଥିଲା ନା ଆସିନଥିଲା?
ନା,
ଆଚ୍ଛା, ଆସିନଥିଲା। ଓକେ, ବାହାଘର ପରେ ଯେତେବେଳେ ନଟିଆ କ୍ୟାରେକ୍ଟରକୁ ନେଇ ଆପଣଙ୍କ ଭିତରେ ହସ ଖୁସି ମଜା ମସ୍ତି ହେଇଛି, କେବେ ଉଭୟ ଉଭୟଙ୍କୁ ଚିଡ଼ାଚିଡ଼ି କରିଛନ୍ତି ନଟିଆ କ୍ୟାରେକ୍ଟରକୁ ନେଇ?
ନଟିଆ ଟୋନେ କହିଛି। କି ନହେଲେ ଆମର ଯୋଉ ଯାତ୍ରା ଡାଇଲଗରେ, ଯୋଉ ଯାତ୍ରା ଡାଇଲଗ, ଡ୍ରାମା ଡାଇଲଗରେ, ଆରେ ଏ ସାବିତ୍ରୀ, ତମକୁ କେତେ ଥର ମନା କରିଛି, ତମେ ବାରମ୍ବାର ମୁଁ ଅଫିସ ଗଲାବେଳେ ପଛକୁ ଡାକିବନି ବୋଲି, ହେଲେ ତମକୁ ମୁଁ ତ ଶୁଣୁଛ, ଏମିତି କହିକି ଚିଡ଼ିଛି। ଆଉ ଥାଉ ଥାଉ ତମ ସେ ଯାତ୍ରା ଡାଇଲଗ।
ଏବେ କେତେ ଖୁସି ଲାଗୁଛି ଯେତେବେଳେ ଏତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି? ଫ୍ୟାମିଲି କ'ଣ କହୁଛନ୍ତି? ଆପଣଙ୍କ ପରିବାର କେତେ ଖୁସି ଅଛନ୍ତି?
ବାବା ବହୁତ ଖୁସି ଅଛନ୍ତି। ଆମ ଜେଜେମା ଯିଏ, ସେ ବହୁତ ଖୁସି। ଆମ ଜେଜେ ଥିଲେ ସେ ଆହୁରି ଖୁସି ହେଇଥାନ୍ତେ, କାରଣ ସିଏ ଜଣେ ନାଟ୍ୟକାର, ମାନେ ଯୋଉ ରାମ ନାଟକ କରନ୍ତି ସେତେବେଳେ ଗାଁରେ ସବୁ ନାଟକ ହୁଏ, ସିଏ ବହୁତ ଖୁସି ହେଇଥାନ୍ତି ନିହାତି ଥିଲେ। ମା ବହୁତ ଖୁସି, ସମସ୍ତେ ଖୁସି ଅଛନ୍ତି, ଦାଦା, ଖୁଡ଼ି, ଜେଜେମା, ମୋ ଭଉଣୀ, ସମସ୍ତେ ଖୁସି ଅଛନ୍ତି।
ଆଚ୍ଛା, ଘରେ ଆପଣଙ୍କୁ ନଟିଆ ଡାକନ୍ତି ନା ସ୍ମୃତି ଡାକନ୍ତି?
ନାଇଁ, ପପୁ ଡାକନ୍ତି। ମୁଁ ତ ପପୁ କହିଦେଲି, ପପୁ ଡାକନ୍ତି ମତେ। ମୋ ନିକନେମ୍ ପପୁ। ଆଉ ନଟିଆ ଘରେ କେହି ଡାକନ୍ତିନି।
ଆଚ୍ଛା, ବାହାରେ ସାଙ୍ଗସାଥିରେ ଥଟ୍ଟା ମଜାରେ?
ବାହାରେ ହଁ, ଏ ନଟିଆ ଏମିତି ଡାକନ୍ତି, କିଏ ନଟୁ ଡାକେ, କିଏ ସ୍ମୃତି ଡାକେ, କିଏ ପପୁ ଡାକେ, ଏମିତି ସବୁ ଡାକନ୍ତି ଆଉ।
ଆଚ୍ଛା, ଏବେ ତ ଆପଣ ଫିଲ୍ମରେ ମଧ୍ୟ ଗୁଡ଼ାଏ ଅଭିନୟ କଲେଣି, ଗୁଡ଼ାଏ ଫିଲ୍ମ ଆପଣଙ୍କୁ ଅଫର ହେଲାଣି, ତେବେ ଏ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ? ଫିଲ୍ମ ଯାତ୍ରା କେମିତି ଚାଲିଛି?
ମୋର ତ ବହୁତ ଇଚ୍ଛା ଥିଲା, ସେଇଟା ପ୍ରଥମ ଇଚ୍ଛା ଥିଲା। ନଟିଆ ତ ପଛରେ ହେଲା। କିନ୍ତୁ ନଟିଆ ପୂର୍ବରୁ ଗୋଟେ ଫିଲ୍ମ କରିଛି ମୁଁ, ସେଇଟା କିନ୍ତୁ ଯେହେତୁ କୋଭିଡ଼ ବେଳେ ହଲ୍ ରିଲିଜ୍ ହେଇପାରିନଥିଲା, ଓଡ଼ିଶା ରିସର୍ଚ୍ଚ ସେଣ୍ଟର ରିଲିଜ୍ ହେଇଥିଲା। ଆମର ଡିରେକ୍ଟର ଥିଲେ ରାଜୁ ମିଶ୍ର ସାର୍। କୋଟିଆରେ ଗୋଟିଏ ମନ, ସେଥିରେ ଗୋଟେ ସାଇଡ଼୍ କ୍ୟାରେକ୍ଟର କରିଥିଲି, ଗୋଟେ ହିରୋଇନ୍ ପାଇଁ ମୁଁ ଯାଉଥିଲି, ଯେଉଁ ବାହାଘର ପ୍ରସ୍ତାବ, ମୁଁ ସେ ଲଲୁ କ୍ୟାରେକ୍ଟର ଥିଲା, ସେ ତୋତଲା କ୍ୟାରେକ୍ଟର ଥିଲା, ସେ ଫିଲ୍ମ ଗୋଟେ କରିଥିଲି। ତାପରେ ଗୋଟେ ରିସେଣ୍ଟଲି ଏବେ ରିଲିଜ୍ ହେଇଛି ଆପଣମାନେ ଖୁସି ତ, କମେଡ଼ି ଫିଲ୍ମ। ମୁଁ ଗୋଟେ ନେଗେଟିଭ୍ରେ ଅଛି କିନ୍ତୁ କମେଡ଼ିଆନ୍। ମୋ ସାଙ୍ଗରେ ସୁନୀଲ ଥିଲା, ସିଏ ବି ସେ ନେଗେଟିଭ୍ରେ କମେଡ଼ିଆନ୍। ବାକି ଆଉ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଡବିଂ ଫିଲ୍ମ ସରିଯାଇଛି ନା, ଫିଲ୍ମ ନାଁଟା ହେଉଛି ସିନ୍ଦୁରା। ସେଇଟା ଆପଣମାନେ ଆସିଲେ ଦେଖିବେ।
ସେଥିରେ ବି କମେଡ଼ିଆନ୍?
ସେଥିରେ ବି ସେଇ ସାଙ୍ଗ କ୍ୟାରେକ୍ଟର କରିଛି, କମେଡ଼ି ଟାଇପ୍ର ଅଛି।
ଓକେ, ସ୍ମୃତି, ତାହେଲେ ଆପଣ କମେଡି ହିଁ କରିବା ପାଇଁ ଚାହାନ୍ତି ନା ଆପଣ ମଧ୍ୟ ଅଲଗା ସିରିୟସ୍, ଆକ୍ସନ ଏସବୁ କିଛି କରିବା ପାଇଁ ଚାହାନ୍ତି?
ମୋର ଇଚ୍ଛା, ମୁଁ ସିରିୟସ୍ ବି କରେ ଆଉ କ୍ରିକେଟ କମେଡ଼ି ବି କରେ, କାରଣ ମୁଁ କ୍ରିକେଟ କମେଡ଼ି ବହୁତ ଆଗରୁ ବି ଡ୍ରାମା ଫ୍ରାମାରେ ବହୁତ କ୍ରିକେଟ କମେଡ଼ି କରିଛି, ବୁଢ଼ା କମେଡ଼ି ଯେଉଁ କରନ୍ତି ସେଇଟା କରିଛି। ଡିଫରେଣ୍ଟ ଡିଫରେଣ୍ଟ କରିବାକୁ ଇଚ୍ଛା ଲାଗେ। ଆଉ କିନ୍ତୁ ଯେହେତୁ ଲୋକମାନେ ଜାଣିଛନ୍ତି ସ୍ମୃତି ରଞ୍ଜନ ମହାନ୍ତି ଯେଉଁ ଗୋଟେ ମାନେ କମେଡ଼ିଆନ ବୋଲି, ତ ସେ କମେଡ଼ି ମିଳୁଛି ନା, ତ ଚାଲୁ ଆଗେ କମେଡ଼ି।
ଓକେ, କ'ଣ ଖାଇବାକୁ ଭଲ ପାଆନ୍ତି ନଟିଆ?
ମୁଁ ବେଶୀ କୋଳଥ ଡାଲି ଆଜ୍ଞା ଖାଇ ଭଲ ପାଏ।
ଆଚ୍ଛା, ଦେଶୀ?
ଦେଶୀ କୋଳଥ ଡାଲି, ସକାଳୁ ମାଣ୍ଡିଆ ଖାଇବି, ଭଲ ଲାଗିବ। ଆଉ ବାକି ନନଭେଜ୍ ଯଦି କହିବି, ନନଭେଜ୍ ଚିକେନ୍ ମଟନ୍ ଖାଉନି, ଛାଡ଼ି ସାରିଲାଣି। ମାଛ ଟିକେ ଖାଉଛି, ହଁ, ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଖାଇଦିଏ ଆଉ।
ଓକେ, ତେବେ ଆଉ କିଛି କମେଡି ଆମ ଦର୍ଶକଙ୍କ ପାଇଁ?
ହଁ, ଗୋଟେ କମେଡ଼ି। ଥରେ ସାର୍ ପଚାରିଲେ, ଆରେ ନଟିଆ, କହିଲୁ ବଢ଼େଇ ମାନେ କୋଉ କାମ କରନ୍ତି?
ସେଠି ବଢ଼େଇ ମାନେ ତ କାଠ କାମ କରନ୍ତି ଆଉ।
ଆରେ ମୂର୍ଖ, ବଢ଼େଇ ମାନେ ପଥର କାମ କରନ୍ତି।
ଆପଣ ତ ନିଜେ କହିଥିଲେ କୋଣାର୍କ ମନ୍ଦିର 1200 ବଢ଼େଇ ତିଆରି କରିଥିଲେ, ତାହେଲେ କୋଣାର୍କ ମନ୍ଦିର କ'ଣ କାଠରେ ତିଆରି ହେଇଥିଲା, ପଥରରେ ନା ନାଇଁ?
ହେ ଭଗବାନକୁ କେମିତି ବୁଝେଇବ କେଜାଣି। ଆରେ ହଁ, କୋଣାର୍କ ମନ୍ଦିର କାଠରେ ନୁହଁ, ପଥରରେ ତିଆରି ହେଇଥିଲା, କିନ୍ତୁ ବଢ଼େଇ ମାନେ କାଠ କାମ କରନ୍ତି।
ସେଇ କଥାଟା କହିବ ନା ଆଉ। ମତେ ଲାଗୁଛି ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ବହୁତ ହି ବଢ଼ିଆ ଥିଲା। ତେବେ ଆପଣଙ୍କର ଏସବୁ କମେଡି ଦେଖିବା ପରେ ପିଲାମାନେ ତ ବହୁତ ଭଲ ପାଇବା ଦିଅନ୍ତି ଆଣ୍ଡ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ତା ଭିତରେ କେବେ କୋଉ ଝିଅ ପ୍ରପୋଜ କରିଛି କି ଆପଣଙ୍କ କମେଡି ଦେଖିବା ପରେ ଆପଣଙ୍କୁ?
ଆଉ ସେମିତି ସିଏ କରିବା ପୂର୍ବରୁ ମୁଁ କହିଦିଏ ମୁଁ ବାହା ହେଇଛି ବୋଲି। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ରିସେଣ୍ଟଲି ଯାଇଥିଲି ଗୋଟେ ବ୍ରହ୍ମଗିରି, ସେଠି ଏମିତି ଗୋଟେ ସ୍ପିଚ୍ ଦଉ ଦଉ ମୁଁ କହିଲି, ଆଜ୍ଞା ଯେଉଁ ଛୁଆମାନେ ସକାଳୁ ଉଠି ପ୍ରଣାମ କରୁନ, ପ୍ରଣାମ କରିବ, କାରଣ ମୋ ଛୁଆ ବି ମୋତେ ସକାଳୁ ଉଠି ପ୍ରଣାମ କରିବ ନା। ତାମାନେ ଆପଣ ବାହା ହେଇଛନ୍ତି, ବିଶ୍ୱାସ ହଉନି, ଜଣା ପଡୁନାହାନ୍ତି।
ଆଚ୍ଛା, କେମିତି କହିଲେ ବିଶ୍ୱାସ ହଉନି? ନଟିଆ ଷ୍ଟାଇଲ କହିଲେ ନା ସ୍ମୃତି ରଞ୍ଜନ ଷ୍ଟାଇଲ?
ନା, ସେ ସ୍ମୃତି ରଞ୍ଜନ ଷ୍ଟାଇଲ କହିଲେ।
ଆଚ୍ଛା, ଏମିତି କେବେ ହେଇଛି ସ୍ମୃତି, ଆପଣ ଯାଇଛନ୍ତି ଗୋଟେ ଷ୍ଟେଜକୁ, ଷ୍ଟେଜ ପରଫର୍ମାନ୍ସ ଅଛି, ଲୋକ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ଯେତେବେଳେ ଆପଣ କହିବା ଆରମ୍ଭ କରୁଛନ୍ତି ନଟିଆ ଷ୍ଟାଇଲରେ, ସେତେବେଳେ ଲୋକମାନେ କରତାଳିରେ ଆପଣଙ୍କୁ ପୋତି ପକାଉଛନ୍ତି, ସେମିତି କେବେ ହେଇଛି?
ହଁ, ସେମିତି ବହୁତ ଥର ହେଇଛି। ମାନେ ଯୋଉ ଏରିଆରେ କେବେ ଦେଖିନାହାନ୍ତି ନଟିଆ କ'ଣ, କେବଳ କାର୍ଟୁନ ହିଁ ଜାଣିଛନ୍ତି, ସିଏ କିଏ ଲୋକଟା ଚିହ୍ନିନାହାନ୍ତି।
ଥରେ ହଳଦୀପଦା ଯାଇଥିଲୁ। ସେଠି ଜାଣିନାହାନ୍ତି କିଏ ସେ ବୋଲେ, କିଏ ଗୋଟେ ଆସିଛି ଗାଡ଼ିରେ ଯାଉଛି। ଏ ନା ନା, ଯାଇ ଏଠି ନାହିଁ, ଗାଡ଼ି ସିଆଡ଼ିକି ରଖ, ସିଆଡ଼ିକି ରଖ, ସେ ଏଠି ରଖିହେବନି, ଏମିତି କହୁଥାନ୍ତି। ସେଠୁ ଯେତେବେଳେ ଷ୍ଟେଜ୍ରେ ଚଢ଼ିଲୁ, ନଟିଆ କିଏ, ଇଏ ସେଇ ନଟିଆ ଭଏସ୍ ଦେଲା ପରେ ତାପରେ ଆଜ୍ଞା ବିଶ୍ୱାସ କରିବେନି, ଛୁଆଙ୍କର ଭିଡ଼ ଯେତିକି, ଗାର୍ଡ଼ିଆନଙ୍କର ସେତିକି ଭିଡ଼, ସବୁ ସେଲ୍ଫି ସେଲ୍ଫି ସେଲ୍ଫି। ତାପରେ ଭଞ୍ଜକଳା ମଣ୍ଡପ ସେମିତି ହେଇଥିଲା, ଗୋଟେ ଫିଲ୍ମ ପ୍ରମୋସନ୍ ପାଇଁ ଯାଇଥିଲୁ। ସମସ୍ତେ ବସିଛୁ, ସବୁ ଚାଲିଛି, ଯିଏ ସବୁ ରିନାଉଣ୍ଡ ଆର୍ଟିଷ୍ଟ ସେମାନଙ୍କର ସବୁ ସେଲ୍ଫି ଫେଲ୍ଫି ଚାଲିଛି, ସମସ୍ତେ ନେଉଛନ୍ତି, ଛୁଆମାନେ ବି ଆସିଛନ୍ତି, ଛୁଆମାନଙ୍କ ପ୍ରୋଗ୍ରାମ୍ ବି ଚାଲିଥାଏ। ଯେତେବେଳେ ଆମର ସରିଗଲା, ମାନେ ପ୍ରମୋସନ୍ ଷ୍ଟାର୍ଟ ହେଲା, ମୁଁ ଯେତେବେଳେ କହିବା ଷ୍ଟାର୍ଟ କଲି, ଯେତେବେଳେ ଜାଣିଗଲି ଇଏ ହେଉଛି ନଟିଆ, ଆଜ୍ଞା ବିଶ୍ୱାସ କରିବେନି, ଷ୍ଟେଜ୍ରୁ ମୁଁ ଆଉ ଓହ୍ଲେଇ ପାରିଲିନି ତଳକୁ। ଲାଷ୍ଟକୁ ସେ ଯେଉଁ ଥିଲେ ସବୁ ସେଠି ଅତିଥିମାନେ, ମୁଁ ବାଧ୍ୟ ହୋଇକି ସେମାନେ ଖରାପ ହେଲୁ, ମୁଁ ବାହାରକୁ ପଳେଇଲି। ବାହାରେ ଯାଇକି ସେମାନେ ସବୁ ଛୋଟ ପିଲାମାନେ ନା ଗାର୍ଡ଼ିଆନ ଫଟୋ ଉଠେଇକି ଗଲେ।
ଆଚ୍ଛା, ବହୁତ ହି ବଢ଼ିଆ ଅନୁଭୂତି ଥିଲା। ତେବେ ସ୍ମୃତି ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗାଁକୁ ଯାଆନ୍ତି ଏବଂ ଆପଣଙ୍କର ଗୋଟେ ଖଟି ଥିବ, ସାଙ୍ଗସାଥି ଥିବେ, ସେ ଭିତରେ ସେ ମୁମେଣ୍ଟରେ ଆପଣ କେମିତି ସାଙ୍ଗମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି? ଅର୍ଥାତ୍ ନଟିଆ ହେଇ ଇଣ୍ଟରାକ୍ଟ କରନ୍ତି ନା ସ୍ମୃତି ହେଇକି ଇଣ୍ଟରାକ୍ଟ କରନ୍ତି? ଏବଂ ସେଇ ଯେଉଁ ସାଙ୍ଗସାଥି ଭିତରେ ସେ ଯେଉଁ ମଜା ମସ୍ତି, ସେଟା କେମିତି ଥାଏ?
ମାନେ ଆପଣ ବିଶ୍ୱାସ କରନ୍ତୁ, ମୋର ସାଙ୍ଗ ଗୋଟେ ସୁଶାନ୍ତ କୁମାର ପାତ୍ର, ତା ନାଁ କାଳିଆ। ସେ ଭୁବନେଶ୍ୱର ରୁହେ, କିନ୍ତୁ ଗାଁକୁ ବି ଯାଏ। ସିଏ ମୋତେ କହିବ, "ପପୁ, ତୋ କାର୍ଟା ନେଇକି ଆସିଲୁ, ମୋତେ ଟିକେ ଛାଡ଼ି ଦେଇକି ଆସିବୁ ମୋ ଶ୍ୱଶୁର।" ମୁଁ କହିଲି, ତୋ ଶ୍ୱଶୁରକୁ ମୁଁ ଏଇଟା ଷ୍ଟାରଟା, ମୁଁ କ'ଣ ଏଇଟା କାର୍ଟା ନେଇକି ତ ଯିବି? କ'ଣ ହେଲା, ତୁ ଷ୍ଟାର? ତୁ କେବେଠୁ ଷ୍ଟାର ହେଲୁଣି? ତୁ ମୋ ସାଙ୍ଗ ବା, ଷ୍ଟାର କ'ଣ ସେ ସବୁ ନାହିଁ ଏଠି। ତୁ ସ୍ମୃତି, ସ୍ମୃତି, ଷ୍ଟାର ଫାର ଦେଖାନା, ଷ୍ଟାର ତୁ ଭୁବନେଶ୍ୱର ଦେଖେଇବୁ, ଏଠି ଦେଖା ଦେଖି ନାହିଁ। ମୁଁ ତତେ ବି ବୁଝେଇ ପାରିବିନି।
ତାପରେ ଯାଆନ୍ତି ଛାଡ଼ିବା ପାଇଁ?
ଯାଏ, ସେ ଖୁସି ହୁଏ, କହିଲା ମଜାରେ ତତେ କହିଲି। ମୁଁ କ'ଣ ଜାଣିନି କି ମଜାରେ କହିଲି ବୋଲି। ତ ସେମାନେ ବି ବହୁତ ଗର୍ବ କରନ୍ତି, ଯାହା ହଉ ଆମ ସାଙ୍ଗଟା ଗୋଟେ ମାନେ ଗୋଟେ ନୂଆ ପରିଚୟ ପାଇଲା, ବହୁତ ଖୁସି ହୁଅନ୍ତି ସେମାନେ।
ଓକେ, ଆପଣ ଏବେ ରିସେଣ୍ଟ ଫିଲ୍ମରେ ମଧ୍ୟ କାମ କରିଛନ୍ତି ଏବଂ ଗୀତ ମଧ୍ୟ ଗାଇଛନ୍ତି। ଆଉ ଗୋଟେ ଗୀତ ଯୋଉଟାକି ଏବେ ଖୁବ୍ ଭାଇରାଲ ହେଉଥିଲା, ସେ ଗୀତରୁ ଦୁଇ ପଦ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ। କଣ୍ଟାକୁ କଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ। ଯିଏ ହୁଏ ଯାଯାବର, ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ବହୁତ ହି ସୁନ୍ଦର, ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି ସ୍ମୃତି। ଓକେ ନଟିଆ, ତେବେ ୟା ଭିତରେ ଅନେକ ଡୁପ୍ଲିକେଟ୍ ନଟିଆ ମାର୍କେଟକୁ ଆସିଗଲେଣି, ଯେଉଁମାନେ କି ଷ୍ଟାର୍ଟଅପ୍ କମେଡ଼ି କରୁଛନ୍ତି ଏବଂ ପୁରାପୁରି ଆପଣଙ୍କ ଶୈଳୀକୁ କପି କରୁଛନ୍ତି। ତେବେ କେତେ କଷ୍ଟ ଲାଗେ ଏସବୁ ଦେଖିବା ପରେ? ଆପଣଙ୍କର ଅରିଜିନାଲିଟିଟା ହଜିଯାଉଛି କି?
ନା ନା ନା, କଷ୍ଟ ଲାଗେନି, ବରଂ ଖୁସି ଲାଗେ ଯେ ଯେଉଁ ଜିନିଷଟା ବେଶୀ ଭଲ ହୁଏ, ଲୋକ ତାକୁ କ୍ୟାପଚର କରିବା ବା ଅବଜର୍ଭ କରିବାକୁ ଚେଷ୍ଟା କରନ୍ତି। ତ ସେମ୍ ଜିନିଷ ଏଠି ବି ଘଟିଛି। ନଟିଆକୁ ଏତେ ମାତ୍ରାରେ ସମସ୍ତେ ଭଲ ପାଉଛନ୍ତି ଆଉ ସେ ଭଏସ୍କୁ କପି କରିବାକୁ ଚେଷ୍ଟା କରୁଛନ୍ତି। ତ ଯିଏ ଯେଉଁଠି କପି କଲେ ବି ମଧ୍ୟ that all credit goes to Utkal Cartoon World ବା ନଟିଆ। ତ ସେଠିକି ହିଁ ଯାଉଛି ସେଠି। ଅଲ୍ଟିମେଟଲି ସେମାନେ ଆମର ହିଁ ପ୍ରମୋସନ୍ କରୁଛନ୍ତି, ବହୁତ ଭଲ କଥା। ଆଉ ସେମାନେ ମଧ୍ୟ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଛନ୍ତି, ସେଥିରୁ ଦୁଇ ପଇସା ପାରିଶ୍ରମିକ ସେମାନେ ପାଉଛନ୍ତି। ଆଉ କାହାର କେଉଁଠି ଦାନା କିଏ ଉପରବାଲା ଲେଖିଛି, ସେଇଟା କିଏ କେବେ କାଟି ପାରିବେନି। ଆଉ ଖୁସି ଲାଗେ ଯାହା ହଉ, ସେମାନେ ବି ମୋତେ ଇଣ୍ଟରେଷ୍ଟେଡ଼ ଫୋନ୍ ବି କରନ୍ତି, ଭାଇ ଆମେ ଆପଣଙ୍କୁ ଟୋନ୍ କରୁଛୁ ଆଉ ଏମିତି ଏମିତି। ମୁଁ ବି ଇନ୍ସପାୟାର କରେ, ହଉ ଠିକ୍, ଭଲ କଥା, ଆଉ କିଛି ନୂଆ କରିବାକୁ ବି ଚେଷ୍ଟା କର, ଯେମିତି ତୁମ ନିଜର ଆଇଡେଣ୍ଟିଟି ଗୋଟେ କ୍ରିଏଟ୍ କର, ଆଉ ସେଇଟା ସେତେବେଳେ ଦେଖିବ ଆହୁରି ମଜା ଲାଗିବ।
ଆଚ୍ଛା, ଓକେ, ତେବେ ଶେଷ ପ୍ରଶ୍ନ ରହିବ, ସୋସିଆଲ ମିଡ଼ିଆ ଆପଣଙ୍କୁ ରାତାରାତି ଷ୍ଟାର କରିଦେଲା?
ନା, ଏଇଟା ରାତାରାତି ଷ୍ଟାର ମୁଁ କହିପାରିବିନି, କାହିଁକି ନା ମୁଁ ମୋର ଷ୍ଟ୍ରଗଲ୍, ମୁଁ କ'ଣ ଷ୍ଟ୍ରଗଲ୍ କରିଛି ମୁଁ ଜାଣିଛି। କିନ୍ତୁ ହଁ, ଅଡ଼ିଏନ୍ସ ମାନେ ଦେଖିଛନ୍ତି ସ୍ମୃତି ହଠାତ୍ ଆସିକି ଭଏସ୍ ଦେଇକି ରାତାରାତି ଷ୍ଟାର ହେଇଗଲା। କିନ୍ତୁ ମୁଁ ଷ୍ଟ୍ରଗଲ୍ କରୁଛି ଆଜ୍ଞା, କରିଲି 2014ରୁ ଷ୍ଟାର୍ଟ କରିଥିଲି। 5 ଇୟର୍ସ ପରେ ଲୋକମାନେ ମୋତେ ଚିହ୍ନିଲେ। ଆଜ୍ଞା।
2014ରେ କେତେ ଟଙ୍କା ପାରିଶ୍ରମିକ ପାଉଥିଲେ ଆପଣ?
ବିଲକୁଲ ପାଇନି।
କିଛି ପାଉନଥିଲେ?
ସେତେବେଳେ କିଛି ପାଇନି। ଟଙ୍କାଟା 100 ଟଙ୍କା, ଥରେ 100 ଟଙ୍କା ପାଇଥିଲି। ଏଭିନ୍ ମୋ ଗାଡ଼ିରେ ନିଜେ ତେଲ ପୋଡ଼ିକି ଯାଇଛି, କାମ କରିକି ଆସିଛି, ପାରିଶ୍ରମିକ ପାଇନି, ଖାଇବାକୁ ଦେଇଛନ୍ତି। ହଁ।
ଆଉ ଆଜିକା ଡେଟ୍ରେ ସ୍ମୃତି କେତେ ରୋଜଗାର କରୁଛନ୍ତି?
ଏଇ ତ ହାତ ଭିତରେ ବ୍ରହ୍ମଜ୍ଞାନ କରିବେ ଆଜ୍ଞା, ଆପଣ କାନ ମୁଜି ଦିଅନ୍ତୁ, ଏଇଟା ଠିକ କଥା ନୁହଁ।
ତ ସ୍ମୃତି କହିବା ପାଇଁ ଚାହୁଁନାହାନ୍ତି ଆଜିକା ଡେଟ୍ରେ କେତେ ରୋଜଗାର କରୁଛନ୍ତି, କିନ୍ତୁ ଆମେ ଆଶା କରୁଛୁ କି ସ୍ମୃତି ଆହୁରି ଆଗକୁ ଯାଆନ୍ତୁ, ଆହୁରି ତାଙ୍କର କମେଡ଼ି ଆସୁ, ଲୋକଙ୍କର ଆହୁରି ଭଲ ପାଇବା ପାଉ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କର ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ।